ଦୌଡ଼ ରାଣୀ ଦୂତୀ ଚାନ୍ଦ ଏବଂ ତାଙ୍କ ପରିବାର ସମ୍ପର୍କରେ ଖବର ପ୍ରସାରଣ ପରେ ଏକ ୱେବ୍ ଚ୍ୟାନେଲ ସଂସ୍ଥାର ସମ୍ପାଦକଙ୍କୁ ବିବାଦ ଘେରକୁ ଟାଣି ନେଇଛି। ତ ଦୂତୀ ଚାନ୍ଦଙ୍କ କହିବା କଥା, ସେ ତାଙ୍କ ପରିବାର ଲୋକଙ୍କ ବିଷୟରେ ଭୁଲ ତଥ୍ୟ ଉପସ୍ଥାପନା କରୁଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ, ତ ଉକ୍ତ ସମ୍ପାଦକ ଯିଏ ରହିଥିଲେ ସୁଧାଂଶୁ ରାଉତ, ତାଙ୍କ କହିବା ମୁତାବକ ଦୂତୀ ତାଙ୍କ ପରିବାର ଲୋକଙ୍କୁ ନିର୍ଯାତନା ଦେଉଥିଲେ। ଏ ନେଇ ଖବର ପ୍ରସାରଣ ପରେ ଦୂତୀ ତାଙ୍କୁ ଧମକ ଚମକ ଦେଇଥିଲେ। ଏ ନେଇ ସୁଧାଂଶୁ ରାଉତଙ୍କ ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଗତକାଲି ଦୂତୀ ଚାନ୍ଦ ମହିଳା ଥାନାର ଦ୍ୱାରସ୍ଥ ହୋଇ କହିଥିଲେ, ଟୋକିଓ ଅଲିମ୍ପିକ୍ସ ଖେଳିବା ସମୟରେ ସୁଧାଂଶୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏ ନେଇ ସେ ସୁଧାଂଶୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ପୋଲିସ ସୁଧାଂଶୁକୁ ଥାନାକୁ ଉଠାଇ ଆଣିଛି। ତେବେ କ'ଣ ରହିଛି ଉଭୟଙ୍କ ଅଭିଯୋଗ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୁଧାଂଶୁ ଶେଖର ରାଉତ, ପ୍ରଦୀପ ପ୍ରଧାନ, ସ୍ମୃତି ନଜର ତିନି ଜଣ ନାଁରେ ମୁଁ କେସ୍ ଅପିଲ କରିଥିଲି ମହିଳା ପୋଲିସ ଥାନାରେ କି ମୋ ପ୍ରତି ବହୁତ ଅନ୍ୟାୟ କରାହେଇଛି, ମୋତେ ଲଜ୍ଜିତ କରାହେଇଛି, ମୋ ମାନ ସମ୍ମାନକୁ ଆଞ୍ଚ ଆସିଛି। ଗୁଡ଼ାଏ ନେଗେଟିଭ୍ ନ୍ୟୁଜ୍ ପରିବେଷଣ କରିବା କଥା ବାରମ୍ବାର ଦ୍ୱାରା କରିବା ଦ୍ୱାରା ମୋର ବହୁତ ପର୍ସନାଲ୍ ଚିଜ୍, ମୋର ପର୍ସନାଲ୍ ଜିନିଷ ଲୋକଲୋଚନ ହେଇଛି, ଲୋକମାନେ ଆକ୍ଷେପ କରିଛନ୍ତି ମୋ ଚରିତ୍ର ନେଇ, ମୋ ଜେଣ୍ଡର ନେଇକି। ତାରି ଉପରେ ମୁଁ କେସ୍ ଅପିଲ କରିଥିଲି। ଆଉ ଓଡ଼ିଶା ପୋଲିସର ମହିଳା ବିଭାଗ ଆଜି ତାକୁ ତଦନ୍ତ କରିକି ଦୋଷୀକୁ ଆରେଷ୍ଟ କରିଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସତର ସାମ୍ନା ଆସିଲା, ତଦନ୍ତ ହେଇଛି, ଦୋଷୀ ବି ଧରା ପଡ଼ିଛି। ଆଉ ମୋତେ ଯେଉଁ ବେଇଜ୍ଜତ କରାହେଇଥିଲା ଲୋକ ଲୋଚନରେ, ତ ଏବେ ପ୍ରକୃତ ଲୋକ ଜାଣି ପ୍ରକୃତ କିଏ ଠିକ୍ କିଏ ଭୁଲ। ତ ମୋତେ ଟିକେ ଆଜି ଆଶ୍ୱସ୍ତ ମିଳିଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ନ୍ୟାୟପାଳିକା ଉପରେ କି ଏ କେସ୍ର ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ।
200 ମିଟର ରନ୍ ଯେଉଁଦିନ ଟୋକିଓରେ ଥିଲା, ସେଇଦିନଠୁ ସେଇଦିନ ତାଙ୍କ ବାପା ମାଆଙ୍କର କିଛି ବାଇଟ୍ସ ଆଣିକି ଦୂତୀକୁ ସେ ପଇସା ମାଗିଥିଲେ, ଡାଇରେକ୍ଟଲି, ଇନଡାଇରେକ୍ଟଲି ନୁହଁ, ଡାଇରେକ୍ଟଲି ପଇସା ମାଗିଥିଲେ, ଯେଉଁଟା ଏକ ତ ଖେଳ ଥିଲା ଆଣ୍ଡ ଦୂତୀ ବହୁତ ଷ୍ଟ୍ରେସ୍ରେ ଥିଲା, କାହିଁକି 100 ମିଟର ଖରାପ ହେଇଥିଲା। ତ ସେ ଷ୍ଟ୍ରେସ୍ରେ ଟିକେ ସେ ତାଙ୍କର ଯାହା ବି କଥା ହେଲା, ସେଠୁ ଫେରିଲା ପରେ ସେ ସେଇଦିନଠୁ ନେଇକି ଆଜି ସକାଳ 10ଟା ପର୍ଯ୍ୟନ୍ତ ଲଗାତାର ଦୂତୀ ବିଷୟରେ ଅଶାଳୀନ ମନ୍ତବ୍ୟ ଦେବା, ବହୁତ କମେଣ୍ଟ ଯେଉଁଗୁଡ଼ା ନର୍ମାଲ ଆମେ କହନ୍ତିନି ଆମ ଡେଲି ଲାଇଫ୍ରେ, ସେଇଭଳି ଭାଷା ପ୍ରୟୋଗ କରିକି ନ୍ୟୁଜ୍ କରିବା, ନିଜକୁ ବହୁତ ବଡ଼ ପୋର୍ଟାଲ ନ୍ୟୁଜ୍ର ମାଲିକ କହିକି ତାଙ୍କର ଫେସବୁକ୍ରେ ବହୁତ କଥା କହିବା, ଯେଉଁଗୁଡ଼ାକୁ ଆମର ସହିବାର ଗୋଟେ ସୀମା ଥାଏ, ସେ ସୀମାକୁ ସେ କ୍ରସ୍ କରିଗଲେ, ଯାହାଫଳରେ ଦୂତୀ କାଲି ଆଇନର ଦ୍ୱାରସ୍ଥ ହେଲେ ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଏଇଟା ତ ସମସ୍ତେ ଜାଣିଛନ୍ତି। ସେମାନେ ଯେହେତୁ ଗୋଟେ ଜଣେ ମିଡ଼ିଆ ପର୍ସନ୍, ତାଙ୍କ ଡ୍ୟୁଟି ସେ କରିଥିଲେ, ଯେଉଁଟାକି ପର ମୁହୂର୍ତ୍ତରେ ଆମେ ଯେତେବେଳେ ସେ ତାଙ୍କୁ ଧମକ ଚମକ ଦେଇଥିଲେ, ବହୁତ ଗାଳିଗୁଲଜ କରିଥିଲେ, ସେ ବିଷୟରେ ମଧ୍ୟ ଏଇଟା ତାର ଭିଡ଼ିଓ ବି ଭାଇରାଲ କରାଯାଇଥିଲା, ସେଟା ହେଇଥିଲା ଭାଇରାଲ। ପର ମୁହୂର୍ତ୍ତରେ ସେ ତାଙ୍କୁ ଯେତେବେଳେ ଧମକ ଦେଇଥିଲେ, ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। High Court was directed to the DC Bhubaneswar also. ବର୍ତ୍ତମାନ ସେ କେସ୍ଟା ବି ପେଣ୍ଡିଂ ଅଛି। ବର୍ତ୍ତମାନ ଯେହେତୁ ଆମେ Honourable High Court directed within 4 weeks the case was registered, after that investigation was started. ଯେହେତୁ ବର୍ତ୍ତମାନ ସୁଦ୍ଧା ଡିସିପି କୌଣସି ପ୍ରକାର ସେ କେସ୍ଟା ପେଣ୍ଡିଂ ଅଛି, କୌଣସି ପ୍ରକାର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଆମ ପାଖରେ ଯେତିକି, ମୋର ପିଟିସନର ପାଖରେ ଯେତିକି ଖବର ଅଛି, ହଠାତ୍ ଆଜି ତାଙ୍କୁ ଗତକାଲି ତାଙ୍କର ଏଫଆଇଆର୍ ଉପରେ, ଯେହେତୁ ପୋଲିସ କାହାକୁ ଆରେଷ୍ଟ କରିବ, କାହାକୁ ଆରେଷ୍ଟ ନ କରିବ, that is mandamus by the police department. High Court also cannot directed anybody to arrest someone. ତ ଯେଉଁଟାକି ସେମାନେ ଇନହେରାଣ୍ଟ ପାୱାରଟାକୁ ବ୍ୟବହାର କରିକି ତାକୁ ହେଲ୍ଡ ଅପ୍ କରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଆମେ ଯେହେତୁ ଆମେ held up itself arrest, ଯଦିଓ ସେମାନେ ଡିକ୍ଲେୟାର କରିନାହାନ୍ତି ଅଫିସିଆଲି ସେମାନେ ଆରେଷ୍ଟ କରିଛନ୍ତି ନା ନାହିଁ, କିନ୍ତୁ ଆମେ ଆଜ୍ ପର୍ ଦି ଲ ଗୋଟେ ପୋଲିସ ଯେହେତୁ ଗୋଟେ ଲୋକକୁ ହେଲ୍ଡ ଅପ୍ କଲେ ଇଟ୍ ସେଲ୍ଫ ଆରେଷ୍ଟ ବୋଲି ଆମର ଲ କହୁଛି। ତେଣୁ everything is depend upon the police. Police ତାକୁ ଆରେଷ୍ଟ କରିବ କି କ'ଣ ଅଫେନ୍ସ ଲଗେଇବ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଡକୁମେଣ୍ଟ ନାହିଁ। ଫରୱାର୍ଡ଼ିଂ କଲାବେଳକୁ ଯଦି ଫରୱାର୍ଡ଼ିଂ କରେ, then will file the bail petition.
ଦୂତୀ ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି ତାଙ୍କର, ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ, ତାଙ୍କୁ ନିଜର ଏଡିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାଯାଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି।
ତ ଆପଣମାନେ ଦୂତୀ ଚାନ୍ଦ ତାଙ୍କର ଯିଏ ରହିଥିଲେ କୋଚ୍ ଏବଂ ଆପଣ ସୁଧାଂଶୁଙ୍କର ଯିଏ ଆଇନଜୀବୀ ରହିଛନ୍ତି ବ୍ୟୋମକେଶ, ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ସୁଧାଂଶୁ ତା ଦୂତୀଙ୍କ ନାମରେ ଅଭିଯୋଗ ଆଣିଥିବା ବେଳେ ଦୂତୀ ମଧ୍ୟ ସୁଧାଂଶୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପୋଲିସ ଉଭୟଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରହିଛି। ତେବେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।